କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଦିନରାତି ଏକ କରିଦେଇଛନ୍ତି। ସଂକ୍ରମଣ ଯେପରି ଅଧିକ ନ ହୁଏ, ସେଥିପାଇଁ ପ୍ରତିରୋଧମୂଳକ ପଦକ୍ଷେପ ସ୍ୱରୂପ ଲକଡାଉନକୁ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଗୋଷ୍ଠୀ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ପ୍ରୟାସ ଜାରି ରହିଥିବା ବେଳେ କିଛି ସରକାରୀ ଅଧିକାରୀଙ୍କ ପାଇଁ ସମସ୍ୟା ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆନ୍ତେଇ ପଞ୍ଚାୟତରେ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଭତ୍ତା ନେବା ପାଇଁ କିଭଳି ସାଧାରଣ ଲୋକ ଏକାଠି ହୋଇଛନ୍ତି। ସରକାର ଦେଇଥିବା ନିର୍ଦ୍ଦେଶକୁ କିଭଳି ସେଠାକାର ଭିଏଲ୍ଡବ୍ଲ୍ୟୁ ଓ ସରପଞ୍ଚ ଫୁତ୍କାର ମାରି ଉଡ଼ାଇ ଦେଇଛନ୍ତି। ସରକାରୀ ନିର୍ଦ୍ଦେଶ ଅଛି ଯେ ହିତାଧିକାରୀଙ୍କ ଘରକୁ ଯାଇ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ, ହେଲେ ଏଠି ତାହାର ଓଲଟା ଦେଖିବାକୁ ମିଳିଛି। ସାମାଜିକ ଦୂରତା ରକ୍ଷା କରିବା କଥାକୁ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ଭଲ ଭାବେ ଦେଖନ୍ତୁ, ଆମ କ୍ୟାମେରା ଦେଖିବା ପରେ ତଳେ ବସିଥିବା ବ୍ୟକ୍ତି ଜଣକ ସମସ୍ତଙ୍କୁ ଦୂରେଇ ଦୂରେଇ ଛିଡ଼ା ହେବାକୁ କହୁଛନ୍ତି। ଆଉ ଅନ୍ୟପଟେ ଭିଏଲ୍ଡବ୍ଲ୍ୟୁ ନିଜ କାମ ଛାଡ଼ି ଫୋନ୍ରେ ମାତିଛନ୍ତି। ପଚାରିବାରୁ ପାଟି ଖନି ବାଜିଯାଉଛି। ଗାଁ ଗହଳିରେ ଏଭଳି ହେଉଛି କରୋନାର ମୁକାବିଲା। ସରକାର ପ୍ରତିଦିନ କହି କହି ଥକିଗଲେଣି, ହେଲେ ତାଙ୍କ କଥା ତଳିଆ କର୍ମଚାରୀ ଶୁଣିଲେ ତ? ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।